ଚାଷୀ ଆନ୍ଦୋଳନ କରୁଥିଲେ, ବର୍ତ୍ତମାନ ବି କଟନୀ ଛଟନୀ ହେଉଛି, ଚାଷୀ ଆନ୍ଦୋଳନ କରୁଛି। ବିଜୁ ଜନତା ଦଳ ସମୟରେ ବି ଧାନ ଉଠି ପାରୁନଥିଲା, ବର୍ତ୍ତମାନ ବି ଧାନ ଉଠି ପାରୁନି। କିନ୍ତୁ ବିଜୁ ଜନତା ଦଳ ସେମାନେ ମ୍ୟାନ୍ ମ୍ୟାନେଜମେଣ୍ଟ କରୁଥିଲେ, ମ୍ୟାନେଜମେଣ୍ଟଟା ତାଙ୍କର ବ୍ୟୁରୋକ୍ରାଟ ଦ୍ୱାରା ଠିକ କରାଉଥିଲେ। ଏ ସରକାରରେ ତାଙ୍କର ମ୍ୟାନ୍ ମ୍ୟାନେଜମେଣ୍ଟ କରିବା ପାଇଁ କିଏ ନାହାନ୍ତି, ଯେଉଁଟା ସତ୍ୟ। ଏମାନେ ମ୍ୟାନେଜମେଣ୍ଟ କରିପାରୁନାହାନ୍ତି, ଏମାନେ ଖାଲି ହାଉଁ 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 ହେଉଛନ୍ତି। ଗଲା ସରକାରରେ ସେମାନେ ସଜିଲି କୁସିଆ ହେଇକିରି କାମ କରୁଥିଲେ, ଯାହା ମିଳିବାଟା ମିଳୁଥିଲେ, ଯାହା ବାନ୍ଧିବାଟା ବାନ୍ଧୁଥିଲେ। ଏମାନେ କାକୁର୍ତ୍ତି ହେଇଯାଉଛନ୍ତି, ଲୋକଙ୍କ ପାଖରେ ପଦାରେ ପଡୁଛନ୍ତି।
ଚାଷୀ ସମସ୍ୟାକୁ ନେଇକି ଆଗକୁ ମଧ୍ୟ ସେମିତି ଆନ୍ଦୋଳନ ହବ?
ଚାଷୀ ସମସ୍ୟା ନେଇକରି ବିଧାନସଭାରେ ବହୁତ କିଛି ହବ ପରିବର୍ତ୍ତନ।